ଫ୍ରେଣ୍ଡସ୍, ବିଲେଇ ରାସ୍ତା କାଟିଲେ ତାହାକୁ ଅଶୁଭ ଏବଂ ଖରାପ ପ୍ରଭାବ ବୋଲି କାହିଁକି ମାନାଯାଏ? କ'ଣ ବିଲେଇ ରାସ୍ତା କାଟିବା ସତରେ ଅଶୁଭ ହୋଇଥାଏ? ଜାଣନ୍ତୁ ବିଲେଇ କ'ଣ ପାଇଁ ରାସ୍ତା କାଟିଥାଏ, ଯାହାକୁ ଜାଣି ଆପଣ ବି ଚମକିଯିବେ। ଫ୍ରେଣ୍ଡସ୍, ଆମର ଏହା ଧାରଣା କି ଯଦି ବିଲେଇ ରାସ୍ତା କାଟିଦିଏ ତ ଅଶୁଭ ହୋଇଥାଏ। ଏହି ଧାରଣା କାରଣରୁ ବହୁତ ଲୋକ ବିଲେଇ ରାସ୍ତା କାଟିଲେ କିଛି ସମୟ ପାଇଁ ଅଟକି ଯାଆନ୍ତି। ସେ ହିନ୍ଦୁ ହେଉ ଅବା ମୁସଲିମ, ସମସ୍ତେ ଏହି ନିୟମକୁ ମାନିଥାନ୍ତି ଏବଂ ଅପେକ୍ଷା ମଧ୍ୟ କରନ୍ତି। ଅନ୍ୟ ବ୍ୟକ୍ତି ଆସି ପ୍ରଥମେ ସେ ରାସ୍ତା ପାର ହେଲେ ଏହାର ଅଶୁଭ ଗୁଣ କମ୍ ହୋଇଯାଏ। କିନ୍ତୁ ସତ ଏହା କି ପ୍ରତ୍ୟେକ ପରିସ୍ଥିତିରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ? ଏପରି ଆମେ ଜାଣିବା ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ ନା ନାହିଁ, ତ ଚାଲନ୍ତୁ ଜାଣିନେବା। ବିଲେଇ ରାସ୍ତା କାଟିବା ସେତେବେଳେ ଅଶୁଭ ମାନାଯାଏ ଯେତେବେଳେ ବିଲେଇ ବାମ ରାସ୍ତା କାଟି ଡାହାଣକୁ ଚାଲିଯାଏ। ଅନ୍ୟ ସ୍ଥିତିରେ ବିଲେଇ ରାସ୍ତା କାଟିବାକୁ ଅଶୁଭ ମାନାଯାଏ ନାହିଁ। ମାନ୍ୟତା ଅଛି କି କୁକୁର ପରି ବିଲେଇର ମଧ୍ୟ ପାଞ୍ଚଟି ଇନ୍ଦ୍ରିୟ ବହୁତ ବିକଶିତ ଅଟେ। ଏଥିପାଇଁ ସେ ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ପ୍ରଥମେ ଜାଣିନିଏ ଏବଂ ଆପଣଙ୍କୁ ରୋକିଥାଏ। ଯଦି ଆପଣ ମାନିବେ ତ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେବେ ଯେବେ ବିଲେଇ ଆପଣଙ୍କର ରାସ୍ତା କାଟିଛି ତ କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟିଥିବ। ଏହି କଥା ପୁରାପୁରି ସତ। ନମ୍ବର 2, ତନ୍ତ୍ର ବିଜ୍ଞାନରେ ବିଲେଇକୁ ମହତ୍ୱପୂର୍ଣ୍ଣ ଜୀବ ମାନାଯାଏ। ମାନାଯାଏ କି ବିଲେଇ ଯଦି ଘରେ ଆସି ରହିବାକୁ ଲାଗେ ତ ଅଘଟଣ ହୋଇପାରେ। ବିଲେଇ ପରସ୍ପର ମଧ୍ୟରେ ଲଢ଼ିବା ଧନହାନି ଏବଂ କାହା ସହିତ ଲଢ଼େଇ କରିବା କିମ୍ବା କାହାର ମୃତ୍ୟୁ ଖବର ଶୁଣିବାର ସଂକେତ ଦେଇଥାଏ। ନମ୍ବର 3, ଲୋକ ମାନ୍ୟତା ଅଛି କି ଦୀପାବଳି ରାତିରେ ଘରକୁ ବିଲେଇ ଆସିବା ଶୁଭ ମାନାଯାଏ। ଏଥିରେ ଲକ୍ଷ୍ମୀ ମା ଘରକୁ ଆସିଥାନ୍ତି ଏବଂ ବର୍ଷ ସାରା ଧନର ଆଗମନ ହୋଇଥାଏ। ବିଲେଇ ଯଦି ଘରେ ଛୁଆଙ୍କୁ ଜନ୍ମ ଦିଏ ତ ଏହାକୁ ମଧ୍ୟ ଶୁଭ ମାନାଯାଏ। ନମ୍ବର 4, ବିଲେଇ ଘରକୁ ଆସି ଚୁପଚାପ କ୍ଷୀର ପିଇ ଚାଲିଯାଏ ତ ଏହାକୁ କିଛି ଲୋକ ଅଶୁଭ ମାନିଥାନ୍ତି, ଯେବେ ଏହା ଆପଣଙ୍କ ପାଇଁ ଧନ ଆଗମନର ଶୁଭ ଫଳ ଦେଇଥାଏ। ଶାସ୍ତ୍ର ଅନୁସାରେ ବିଲେଇ ବାରମ୍ବାର ଘରକୁ ଆସିବା ବହୁତ ଅଶୁଭ ମାନାଯାଏ। ଏମିତିରେ ଆପଣଙ୍କୁ ସତ୍ୟନାରାୟଣ କଥା ପାଠ କରାଇବା ଉଚିତ, ବାକି ଖରାପ ପ୍ରଭାବ ଘର ଉପରେ ପଡ଼ିବ ନାହିଁ। ନମ୍ବର 5, ଗ୍ରହ ଦୋଷ ଠାରୁ ରକ୍ଷା କରିଥାଏ ବିଲେଇ। ଜ୍ୟୋତିଷ ଶାସ୍ତ୍ରରେ ବିଲେଇକୁ ରାହୁଙ୍କର ରୂପ କୁହାଯାଏ। ଯାହାର ଜାତକରେ ରାହୁ ଶୁଭ ନଥାଏ, ତାକୁ ରାହୁଙ୍କର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ବିଲେଇକୁ କ୍ଷୀର ପିଆଇବା ଉଚିତ। ଏହିପରି କଲେ ରାହୁ ଦୋଷ ଲାଗିନଥାଏ, ସବୁ କାମ ଆଶ୍ଚର୍ଯ୍ୟଜନକ ଭାବରେ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ।
ଫ୍ରେଣ୍ଡସ୍, ଆପଣମାନେ ବେଶ ଭଲ ଭାବେ ପରିଚିତ ଯେ ଆମର ଜୀବନ ଆମର ଆଖପାଖର ବାତାବରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ସହିତ ପଶୁପକ୍ଷୀ ଆମର ଜୀବନର ଏକ ଭିନ୍ନ ଅଙ୍ଗ ଅଟନ୍ତି। ଋଷି, ତାନ୍ତ୍ରିକ ତଥା ଆଧ୍ୟାତ୍ମିକ ବ୍ୟକ୍ତିମାନେ ପକ୍ଷୀମାନଙ୍କୁ ଜ୍ୟୋତିଷ ତଥା ମନୁଷ୍ୟର ଭାଗ୍ୟ ସହିତ ଯୋଡ଼ୁଛନ୍ତି ଏବଂ ପକ୍ଷୀମାନଙ୍କର ଉପଯୋଗ ସମ୍ପୂର୍ଣ୍ଣ ଜ୍ୟୋତିଷ, ପ୍ରଶ୍ନ ଜ୍ୟୋତିଷ, ତାନ୍ତ୍ରିକ ଜ୍ୟୋତିଷ ଏବଂ ଶାରୀରିକ ମାନସିକ ରୋଗର ନିବାରଣ କରିବାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାର ବିପରୀତ ଆମକୁ ଏମାନଙ୍କ ଦ୍ୱାରା କିଛି ଅପବାଦ ମଧ୍ୟ ମିଳିଥାଏ, ଯାହା ଶୁଆ ଅଚାନକ ଘରକୁ ଆସିଯିବା, ମୟୂର ଘରେ ନୃତ୍ୟ କରିବା, କୁକୁଡ଼ା ସକାଳୁ ସକାଳୁ ବୋବେଇବା ଶୁଭ ଫଳଦାୟକ ହୋଇଥାଏ। ସେହିଭଳି କିଛି ପକ୍ଷୀମାନଙ୍କର ଘରକୁ ଆସିବା ଏବଂ ଦେଖିବା ଅଶୁଭ ଫଳଦାୟକ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ପକ୍ଷୀ ଗୁଡ଼ିକର ଘରକୁ ଆସିବା ଦ୍ୱାରା ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। ନମ୍ବର 1, ଫ୍ରେଣ୍ଡ, ସକାଳ ସମୟରେ ପାରା ଘରକୁ ଆସିଲେ ତାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ଯଦି ସନ୍ଧ୍ୟା ସମୟରେ ପାରା ଗୁମରିବା ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତେବେ ଆପଣଙ୍କ ଘରେ ଚୋରି ଏବଂ ବିପଦ ଆସିବାର ଆଶଙ୍କା ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାରା ଗୋଟିଏ ଶାନ୍ତ ପକ୍ଷୀ ଅଟେ, କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ଅଟେ, କାରଣ ପାରାର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ଏଥିପାଇଁ ଘରକୁ ପାରା ଆସିଲେ ସେମାନଙ୍କୁ ଯଥାଶୀଘ୍ର ଘରୁ ବାହାର କରିଦିଅନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ପେଚା ଲକ୍ଷ୍ମୀଙ୍କର ବାହନ ଅଟେ, କିନ୍ତୁ ଘରକୁ ପେଚା ଆସିବା ଅଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ଘରକୁ ପେଚା ଆସିବା ଶୁଭ ହୋଇଥାଏ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କର ଆଗମନ କରିବାର ସଂକେତ ଦେଇଥାଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ଏହାର ଘରକୁ ଆସିବା ହାନିକାରକ ହୋଇଥାଏ। ମାନାଯାଇଥାଏ ଯେ ଘରକୁ ପେଚା ଆସିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ଫଳରେ ଘରର ଉନ୍ନତି ଅଟକି ଯାଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଘରେ କିମ୍ବା ଘରର ଛାତ ଉପରେ ପେଚା ବୋବେଇବା ମୃତ୍ୟୁର ସଂକେତ ଦେଇଥାଏ। ନମ୍ବର 3, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଚିଲ ଶବମାନଙ୍କୁ ଖାଇଥାଏ। ହିନ୍ଦୁ ଧର୍ମରେ ଏହାକୁ ଅଶୁଭ ପକ୍ଷୀ ମାନାଯାଇଥାଏ।
ଯେଉଁ ଘରେ ଏହାର ବାସ ହୋଇଥାଏ, ସେ ଘରର କେବେ ମଧ୍ୟ ଉନ୍ନତି ହୋଇନଥାଏ। ସେହି ଘରର ସଦସ୍ୟମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ସର୍ବଦା ଲାଗି ରହିଥାଏ। ଘରର ସକାରାତ୍ମକ ଉର୍ଜା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ନମ୍ବର 4, କଥାରେ କୁହାଯାଇଥାଏ ଯେ କାଉ ଏକ ଏଭଳି ପକ୍ଷୀ ଅଟେ ଯାହା ଆଗକୁ ଘଟିବାକୁ ଯାଉଥିବା ଘଟଣାବଳୀକୁ ଜାଣି ନେଇଥାଏ। ଯଦି କାଉଟି ଆପଣଙ୍କ ମୁଣ୍ଡ ଉପରେ ଆସି ବସିଥାଏ, ତେବେ ଆପଣଙ୍କର ମାନ ସମ୍ମାନର ହାନି ହୋଇଥାଏ ଏବଂ ଏହା ମଧ୍ୟ ହୋଇଥାଏ ଯେ ଆପଣଙ୍କର ସମସ୍ତ ଜମା ଧନପୁଞ୍ଜି ଉପରେ ଆଞ୍ଚ ଆସିବାକୁ ଯାଉଛି। ନମ୍ବର 5, ଆପଣ ଜାଣିଥିବେ ଯେ ବାଦୁଡ଼ିକୁ ଦିନରେ ଦେଖାଯାଇ ନଥାଏ। ଏହା ଦିନରେ ମଧ୍ୟ ଭୂତ ପ୍ରେତ ଭଳି ଲଟକି ରହିଥାଏ। ଏଣୁ ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁର ସଂକେତ ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଅଶୁଭ ପକ୍ଷୀ ଗୁଡ଼ିକର ବିବରଣୀ, ଯାହା ଘରକୁ ଆସିବା ଅତ୍ୟନ୍ତ ଅଶୁଭ ହୋଇଥାଏ।